ପୁଣି ଡେଥ୍ ୱାରେଣ୍ଟ ଉପରେ ଲାଗିବ କି ରୋକ? ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିବା ବେଳେ ଅକ୍ଷୟ ସିଂ ଏବଂ ପବନ ଗୁପ୍ତା ଟ୍ରାଏଲ୍ କୋର୍ଟ ଯାଇଛନ୍ତି। ମାର୍ଚ୍ଚ 3 ତାରିଖ ଫାଶୀ ୱାରେଣ୍ଟ ଉପରେ ରୋକ ଲଗାଇବା ପାଇଁ ଆବେଦନ କରିଛନ୍ତି। ସମସ୍ତ ଚାରି ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଇବା ପାଇଁ ଆବେଦନ କରାଯାଇଛି। ଏ ଆବେଦନ ଉପରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ଜବାବ ଚାହିଁଛନ୍ତି ଟ୍ରାଏଲ୍ କୋର୍ଟ। ଆଜି ସୁଦ୍ଧା ଉତ୍ତର ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆଜି ଶୁଣାଣି ହେବ। ଦୋଷୀଙ୍କ ଓକିଲ ଏପି ସିଂ ଆବେଦନରେ ଦର୍ଶାଇଥିଲେ, ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ କରାଯାଇଛି, ଏହା ବିଚାରାଧୀନ ରହିଛି। ସେ ଯୁକ୍ତି ରଖିଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଖାରଜ ହୋଇଥିବା ଅକ୍ଷୟ ସିଂର ଦୟା ଆବେଦନରେ ସମ୍ପୂର୍ଣ୍ଣ ବିବରଣୀ ନଥିଲା। ସେଭଳି ପବନ ଗୁପ୍ତା ଦର୍ଶାଇଛି ଯେ ସୁପ୍ରିମକୋର୍ଟରେ ତାର କ୍ୟୁରେଟିଭ୍ ପିଟିସନ ବିଚାରାଧୀନ ରହିଛି। ମାର୍ଚ୍ଚ 3 ତାରିଖରେ ଚାରି ଜଣଙ୍କୁ ଫାଶୀ ପାଇଁ ଜାରି ହୋଇଥିଲା ଡେଥ୍ ୱାରେଣ୍ଟ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମାର୍ଚ୍ଚ 3 ଏଇ ଦିନ ଫାଶୀ ହେବ କି? କେତେ ଦୂର ସମ୍ଭବ ଲାଗୁଛି ଏବଂ ପ୍ରକ୍ରିୟା ବର୍ତ୍ତମାନ କ'ଣ କ'ଣ ରହିଛି?
ଦେଖନ୍ତୁ, ପ୍ରକ୍ରିୟା ଯଦି ଆମେ କହିବା, ନିଶ୍ଚିତ ଭାବରେ ତିହାଡ଼ ଜେଲରେ ଆସିକିରି ଜହ୍ଲାଦ ପହଞ୍ଚି ସାରିଛି, ଗଲା 2 ଦିନ ହେଲାଣି। ଏବଂ କିନ୍ତୁ କାନୁନି ପ୍ରକ୍ରିୟା ଯେଉଁ ରହିଛି, ସେଟା ଆପଣ ଯେଭଳି ଭାବରେ କହିଲେ, ଅକ୍ଷୟ ତାର ପବନ ତାର କ୍ୟୁରେଟିଭ୍ ପିଟିସନ୍ ଆଣିକିରି ପହଞ୍ଚେଇଛି, ଆଜି ତାର ଶୁଣାଣି ହେବ ଏବଂ ଯାହା ଜଣାପଡ଼ୁଛି ତାର ରିଜେକ୍ଟ ହେବ। କିନ୍ତୁ ତାପରେ ବି ତା ପାଖରେ ଗୋଟେ ଅପସନ୍ ରହୁଛି, ସେ ଯିବ ପ୍ରେସିଡେଣ୍ଟଙ୍କ ପାଖକୁ। ତାପରେ ତାର 14 ଦିନ ଯେଉଁଭଳି ଭାବରେ ଜେଲ୍ ମାନୁଆଲରେ ଅଛି, ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଶଙ୍କା ବଢ଼ିଛି ବିଭୁରଞ୍ଜନ। ତାପରେ ଆମେ ଯଦି କହିବା, ଯେଉଁଭଳି ଭାବରେ ସବୁକିଛି ଚାଲିଛି, ଅକ୍ଷୟର ଓକିଲ ଯେଉଁଭଳି ଭାବରେ କହିଛନ୍ତି, ଯେଉଁଭଳି ଭାବରେ ସେ ଆହୁରି ଥରେ ଯାଇଛନ୍ତି, ଇତିହାସରେ ବୋଧେ ଦ୍ୱିତୀୟ ତୃତୀୟ ଥର ପାଇଁ ଏଭଳି ଭାବରେ ହେଉଛି ଯେ ଥରେ ମର୍ସି ପିଟିସନ୍ ରିଜେକ୍ସନ୍ ହେଲା ପରେ ସେ ଆଉ ଥରେ ମର୍ସି ପିଟିସନ୍ ରିଜେକ୍ସନ୍, ମର୍ସି ପିଟିସନ୍ ପାଇଁ ଯାଇଛି ରାଷ୍ଟ୍ରପତିଙ୍କ ପାଖକୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତିହାଡ଼ ଜେଲ୍ ମଧ୍ୟ ଗୋଟିଏ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଟ୍ରାଏଲ୍ କୋର୍ଟ, ଯେଉଁଟାକି ହେଉଛି ପାଟିଆଲା ହାଉସ୍ କୋର୍ଟ, ଯିଏକି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଏବଂ 3 ତାରିଖରେ ତାର ଶୁଣାଣି ହେବ। ତେଣୁକରି ଶଙ୍କା ନିଶ୍ଚିତ ଭାବରେ ବଢ଼ି ଚାଲିଛି। ସେଟା କେତେ କମ୍ ହେବ ଆଜିର ସୁପ୍ରିମକୋର୍ଟରେ ରିଜେକ୍ସନ୍ ପରେ ଯେଉଁ ପବନର ଯେଉଁ ଯୋଡ଼ିଏ ଅପସନ୍ ବାକି ଥିଲା ତା ଉପରେ, ଏବଂ ବିନୟର ମଧ୍ୟ ଯେଉଁଭଳି ଭାବରେ ସିଏ ମର୍ସି ପିଟିସନ୍, ଅକ୍ଷୟ ଯେଉଁଭଳି ଭାବରେ ମର୍ସି ପିଟିସନ୍ ପାଇଁ ଥରେ ରିଜେକ୍ସନ୍ ହେଲା ପରେ ଯାଇଛି, ତାପରେ ସିଏ ପୁଣି ତାପରେ ଆଉ ଥରେ ଜୁଡ଼ିସିଆଲ ରିଭ୍ୟୁ, ସେଇଟା ମେଣ୍ଟେନ୍ ହେଉଛି କି ନାହିଁ ଦେଖିବା କଥା ବିଭୁରଞ୍ଜନ। କାରଣ ପ୍ରେସିଡେଣ୍ଟ ଥରେ ରିଜେକ୍ସନ୍ କରିଲା ପରେ ବହୁତ କମ୍ ନଜିର ଏଇଭଳି ଭାବରେ ଅଛି ଯେ ଦ୍ୱିତୀୟ ଥର ପାଇଁ। ଏଟା ହେଉଛି ଟୋଟାଲ ଡିଲେଇଂ ଟାକ୍ଟିସ୍, ଯେଉଁ ଗୋଟେ ଫ୍ରଷ୍ଟ୍ରେଟିଭ୍ ଟାକ୍ଟିସ୍ ବୋଲି ଆମେ କହିବା, ଯିଏ ଅଛନ୍ତି ଏ କେ ସିଂ, ଯିଏ ଆଡ଼ଭୋକେଟ୍ ଅଛନ୍ତି। କିନ୍ତୁ ଆମେ ଯଦି ପାଟିଆଲା ହାଉସ୍ କଥା କହିବା, ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି, ଷ୍ଟାଟସ୍ ରିପୋର୍ଟ ମଧ୍ୟ ଆସିସାରିଛି। କିନ୍ତୁ ଯେଉଁଭଳି ଭାବରେ ଯୋଡ଼ିଏ ଯୋଡ଼ିଏ ପିଟିସନ୍ ବାକି ଅଛି, ସେ ଦୃଷ୍ଟିରୁ ପାଟିଆଲା ହାଉସ୍ର ରାନା ସାହେବ ଯିଏ ଅଛନ୍ତି ଜଜ୍, ସିଏ କ'ଣ ଡିସିସନ୍ ନେଉଛନ୍ତି ସେଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ଆପଣ ଭୁଲନ୍ତୁନି ବିଭୁରଞ୍ଜନ, ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିଥିଲେ, ବୋବଡ଼େ ସାହେବ କହିଥିଲେ ଯେ ଯିଏ ମରିବାକୁ ଯାଉଛି ବା ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଇଛି, ତାକୁ ସମସ୍ତ ପ୍ରକାରର ତାର କାନୁନି ଅପସନ୍, ତାର କଥା ଶୁଣିବା ଯିବା କଥା ଏବଂ ତାକୁ ଶେଷ ପର୍ଯ୍ୟନ୍ତ ଅଗ୍ରାଧିକାର ଭିତ୍ତିରେ ସବୁକିଛି ଶୁଣିବ, ସେଇ ଦୃଷ୍ଟିରୁ ଦେଖିବା ଶୁଣିବା କଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ତାର କ୍ୟୁରେଟିଭ୍ ପିଟିସନଟି ଶୁଣାଣି ହେବ ଏବଂ ରିଜେକ୍ସନ୍ ହେବ। ତାପରେ ତା ପାଖରେ ଅପସନ୍ ଅଛି, ସେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇପାରେ ମର୍ସି ପିଟିସନ୍ ପାଇଁ। କିନ୍ତୁ ଯେଉଁଭଳି ଭାବରେ 5 ତାରିଖରେ ମଧ୍ୟ ଗୋଟେ ଶୁଣାଣି ଅଛି ଯେ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ, ସୁପ୍ରିମକୋର୍ଟରେ ଶୁଣାଣିଟି ଅଛି, ଯେଉଁଠିକି କେନ୍ଦ୍ର ସରକାର ଯାଇଥିଲେ, ଗୃହ ମନ୍ତ୍ରାଳୟ ଯାଇଥିଲେ ଏବଂ ସେମାନେ କହୁଥିଲେ ଯାହାଙ୍କର ସମସ୍ତ ପ୍ରକାରର ଅପସନ୍ ସରିଗଲାଣି ସେମାନଙ୍କୁ ବାଇଫର୍କେସନ୍ ଅଫ୍ the execution ଆମେ ଯେଉଁଟାକୁ କହିବା, ସେ ଶୁଣାଣିଟି 5 ତାରିଖରେ ଅଛି। ଯାହା ଲାଗୁଛି
ଯଦି ମାର୍ଚ୍ଚ 3 ତାରିଖରେ ଫାଶୀ ଦିଆଯିବ ଏବଂ ପରବର୍ତ୍ତୀ 5 ତାରିଖରେ ଶୁଣାଣି ହେବ କି ଗୋଟିଏ ସହିତ ଫାଶୀ ଦିଆଯିବ ନା ନାହିଁ, ଏହାର ଅର୍ଥ କ'ଣ?
ଦେଖନ୍ତୁ ବିଭୁରଞ୍ଜନ, ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ସୁପ୍ରିମକୋର୍ଟ ଯେଉଁଦିନ କହିଲେ ଯେ ଆମେ 5 ତାରିଖରେ ଶୁଣାଣି କରିବୁ, ମାର୍ଚ୍ଚ 5 ତାରିଖରେ, ସେଇଦିନ ସେ ଟ୍ରାଏଲ୍ କୋର୍ଟକୁ ମଧ୍ୟ କହିଥିଲେ ଯେ ଆମର ଏଇ ଯେଉଁ ପିଟିସନଟା ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ପିଟିସନଟା ଅଛି, ବାଇଫର୍କେସନ୍ ଅଫ୍ the execution, ଯାହାର କାନୁନି ଅପସନ୍ ସରିଯାଇଛି ତାଙ୍କୁ ଫାଶୀ ଦିଆଯାଉ। ତା ଅର୍ଥ ହେଲା 5 ତାରିଖରେ ଯେଉଁ ଶୁଣାଣି ହେବ, ସେଟା ଇଏ କେସ୍ ଉପରେ କୌଣସି ପ୍ରଭାବ ପଡ଼ିବନି। ହୁଏତ 3 ତାରିଖରେ ଫାଶୀ ହେଇପାରେ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଯାଇଥିଲେ ପିଟିସନ୍ ନେଇକରି, ହାଇକୋର୍ଟ ଯେଉଁଠିକି ରିଜେକ୍ଟ କରିଥିଲା ଏବଂ ତାପରେ ଅଗ୍ରାଧିକାର ଭିତ୍ତିରେ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେଉଛି, ସେଇଟା ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ଏଇଭଳି ଭାବରେ ଗୋଟେ ଜେଲ୍ ମାନୁଆଲରେ ପରିବର୍ତ୍ତନ ଆସୁ ବା ଆମର ସିଆର୍ପିସି ଆଇପିସିରେ ପରିବର୍ତ୍ତନ ଆସୁ ବା ଲେଖାଯାଉ ଯେ ଏଇଭଳି ଭାବରେ ଯାହାର କାନୁନି ଅପସନ୍ ସରିଛି ତାଙ୍କୁ ଫାଶୀ ଦିଆଯାଉ। ସେଇଟାକୁ ପୁଣି ତାଙ୍କର ଓକିଲ ରେଡ଼ି ହେଇକି ଅଛନ୍ତି। ଯଦି ଏଇଟା କିନ୍ତୁ ଦେଖନ୍ତୁ ବିଭୁରଞ୍ଜନ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ କହିବି, ସେଟା ହେଉଛି ଗୋଟେ ବଡ଼ ଲାର୍ଜର ବେଞ୍ଚକୁ ହୁଏତ ଯାଇପାରେ ବା ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚ ତା ଉପରେ ଫଇସଲା ନେବ, କାରଣ ସେଟା ସବୁଦିନ ପାଇଁ ଆମର ସିଆର୍ପିସିରେ ଆଇପିସିରେ ସେଟା
ସେଇ ପ୍ରସଙ୍ଗ ହୁଏତ ସ୍ଥାନ ପାଇଯାଇପାରେ। ଏବଂ ନିଶ୍ଚୟ ଆଶୁତୋଷ, ଆଜିର ଶୁଣାଣି ଉପରେ ନଜର ରହିଛି ଏବଂ ପରବର୍ତ୍ତୀ ସମୟରେ ଶୁଣାଣିରୁ ଅପଡେଟ୍ କ'ଣ ଆସୁଛି, କ'ଣ ଶୁଣାଣି ହେଉଛି, ସେ ସମ୍ପର୍କିତ ତମାମ ଖବର ଏବଂ ଅପଡେଟ୍ ପାଇଁ ପୁଣି ଥରେ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।